ଦେହ ମଙ୍ଗଳା ନା ମୁଣ୍ଡ ମଙ୍ଗଳା? କହୁଛନ୍ତି ଦେହ
ଭିତରୁ ଆସୁଛି, ଛବି ପୁରା ଭିତରୁ ଆସୁଛି।
କହୁଛନ୍ତି ଆମର ଦେହ, କହୁଛନ୍ତି ଆମର ଦେହ ମଙ୍ଗଳା। ମିଛ କଥା।
ଠାକୁରାଣୀ ପାଖକୁ ଯାଉଛୁ ଆମ ଗ୍ରାମ ଦେବତୀ।
ଓଳାଶୁଣି ଯାଇକି ଯିବା ଆଜି। ରେଡ଼ି ହେଇଯାଇଥିବ, ଖାଲି ପାଦରେ ଚାଲିକି ଓଳାଶୁଣି। ପାଣି ଟିକେ ହଲି ଝୁଲିକି, ପାଣି ଟିକେ ବି ପଡ଼ିବନି, ପାଣି ଟିକେ ବି ହଲିବନି ସେଇ ହିସାବରେ।
ଗୋଦି ଘରୁ ଗୋଟାଏ ଥର।
ସେ ଡାକିକି ପଚାରୁଛି, କୋଉ ଗାଁର? କୁମାର ସାହି। ମୁଁ କହିଲି ହଁ। କାହିଁ କହିବି କେଉଁ ସାହି? ମୁଁ କାହିଁ ଯିବି କହିବି ଆମର ହଁ କେଉଁ ସାହି?
ତମକୁ ସେ ଚିହ୍ନି ନାହାନ୍ତି?
ଏ ଯୋଉ କାହ୍ନୁଆ ନୁହଁ ଯୋଉ ଭାରି।
କଣ ପଚାରିଲେ? ଗାଁ ପାରି ହେଲା ଲୋ ମା।
ହଁ, ସେ ପଳେଇବା, ଜଲ୍ଦି ସରିଯିବ। ସେ ଖାଲି
ପାଣି ରେଡି ହେଇକିନା ଥିବ ଏଇଠି।
ମୁଁ
ସେପଟେ ବା ଛାଡ଼ି ଛାଡ଼ି ହେଇକିନା ବାଜା ବୋଲା ତାଙ୍କର ଭଲ
4ଟା ବେଳେ ଯାଇକିନା 4ଟା ବେଳେ ହବ, 4:30 ବେଳେ ବୋଧେ ହବ।
ଇଏ ଅଧିକ ଦୁଃଖ କରୁଛନ୍ତି।
ଆମେ ଯାଉଛୁ ଏବେ ଆମ କ୍ଷେମେଶ୍ୱରୀ ମନ୍ଦିର।
ନେ ଠାକୁର ଯାଏଁ ଦେଖେଇକି ପୁରା ବନ୍ଦ କରିକି ଆଣିବୁ ହେଲା। ମୋ ଫୋନରେ ଫଟୋ ମୁଁ ଉଠାଉନି।
ଇଆଡ଼ୁ କଣ?
ମୁଁ
ଉଠଉଛି।
ଟିକେ ସମସ୍ତେ, ଟିକେ ସମୟ, ଟିକେ ଲାଇନ୍, ଟିକେ ସମସ୍ତେ ଠିଆ।
ଏ ମା।
ପଛକୁ ଗଲେ, ପଛକୁ ଆପଣ ପଛକୁ ଯାଆନ୍ତୁ, ଆପଣ ଟିକେ ପଛକୁ ଯାଆନ୍ତୁ।
ପଳେଇଆ। ସେ ଦୌଡ।
ଶୁଣି କେତେ ବଡ଼ ଲାଗିଲା? ସେ ଆସିବେ ଜାଣି। ଇଏ ଦେଖ କେତେ ଆମ୍ବ, କଲିମି ଆମ୍ବ ଇଏ। ପାଟି କରିବେ ଦେଇକି, କିନ୍ତୁ ପାଚିଛି ବି, ପୁରା ସୁନ୍ଦରଟା ପାଚିଛି ଉପରେ, ଦେଖିଲୁ?
ଝିଙ୍କିଦେବି, ଝିଙ୍କିଦେବି ନା।
ପାଣି ତୋଳା ସରିଲା, ସବୁ ଯାଉଛନ୍ତି ଚାଲି। କେତେ ଗଛରେ ଆମ୍ବ ହେଇଛି ଲୋ।
ସେଇଟା କହିଥାଏ, ମୁଁ ଟାଣି ଆଣିଥାନ୍ତି।
ସେ ବୁଢ଼ୀ ଅଛି ସମ୍ପି ଗୁଡ଼ା। ଇଏ ଦି ଜଣ ଲାଷ୍ଟ।
ଆମର ବେଶୀ ବାଟ ନୁହେଁ କି? ଆମର ଘର ପାଖରେ, ଆମର ସେଠି ସାଙ୍ଗେ
ଆମର ସେଠି ଘର ପାଖରେ।
ଆମ ଗ୍ରାମ ଦେବତୀ ମନ କଲେ ତମେ ଆସିବ।
କହ କହ।
ଏଠି କଣ ହବ?
ଏ ଘି ପିଠା ଦେଲ, ଘି ପିଠା ଦେଲ।